ଜନ୍ମକଲା ବାପାକୁ ପେଟ୍ରୋଲ ଢାଳି ମାରିଦେଲା ପୁଅ। ବାପାଙ୍କ ହତ୍ୟାକାରୀ ସାଜିଲା ଜନ୍ମକଲା ପୁଅ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଜଖୁଆ ପଞ୍ଚାୟତ ଦଲ୍ଲୋ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମୃତକ ଜଣକ ହେଉଛନ୍ତି ଗୋପୀ ଭରସାକର। ଦୀର୍ଘଦିନ ହେଲା ଜମି ବିବାଦ ଲାଗି ରହିଥିବା ବେଳେ ଗୋପୀ ଜଣେ ଅଲେଖ ଧର୍ମଭକ୍ତ ଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ 3:30 ସମୟରେ ଘରରୁ 2 କିଲୋମିଟର ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେହି ସ୍ଥାନରେ ଗୋପୀଙ୍କୁ ଏକୁଟିଆ ଦେଖି ପୁଅ ମୋହନ ଭରସାକର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲା। ତେବେ ମୃତ ଗୋପୀ ଛଟପଟ ହୋଇ ବହୁତ ଚିତ୍କାର କରିଥିଲେ ମଧ୍ୟ କେହି ଡାକ ଶୁଣିନଥିଲେ। ପରେ କିଛି ଘଣ୍ଟା ପରେ ଉକ୍ତ ନାଳକୁ ଶୌଚ ହେବାକୁ ଯାଉଥିବା ଲୋକେ ଉଦ୍ଧାର କରି ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ଗୋପୀଙ୍କୁ ମୃତ ଘୋଷଣା କରିଥିଲେ। ଏହାର ଖବର ପାଇ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ଅମ୍ବନୀ ସାହୁ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ଗୋପୀର ଦ୍ୱିତୀୟ ସ୍ତ୍ରୀର ପୁଅ ହୀରାଲାଲ ଏନେଇ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।